କହିଥିଲି ସମସ୍ତେ ଡେଇଁ ପଡ଼ିଛନ୍ତି। ଆମେ ବି ଡେଇଁ ପଡ଼ିଛୁ, ବାକି ବି ସମସ୍ତେ ଡେଇଁ ପଡ଼ିଛନ୍ତି। ତ ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛୁ ଗୋଟେ ବହୁତ ସୁନ୍ଦର ଦିନକୁ ଆପଣ ସମସ୍ତଙ୍କୁ ଆଉ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡ଼ାକୁ। ଆଉ ଦେଖନ୍ତୁ, ଏଇଠି କେତେ ଅସନାଇକି ସବୁ ଫାୟାର ବ୍ରିକ୍ସ ପକେଇଛି, ଫାୟାର ପ୍ଲେସ୍ ବନେଇବି କରିକି। ଆମର ସୋଫା ଅର୍ଡ଼ର ହେଇନି, ଆଜି ବୋଧେ ମୋଷ୍ଟ ପ୍ରୋବାବଲି ହବ। ଦାସ ବାବୁଙ୍କୁ ଟାଇମ୍ ହଉନି। ଅର୍ଡ଼ର କରିଲା ପରେ ହିଁ ସେଇଟା ମୁଁ ବନେଇବି କି କୋଉଠି କ'ଣ ରହିବ। ମୁଁ ଆପଣଙ୍କୁ ଦେଖାଉଛି ମୋର ଚାଷବାସ କୋଉ ଯାଙ୍କେ ଗଲା। ଟିକେ ଟିକେ ଏଇଥରକ ଚେଷ୍ଟା କରିଛି କିଛି କିଛି କରିବା ପାଇଁ। ତ ଦାସ ବାବୁ ଏବେ ପାଣି ମାଣି ଦେଇକିରି ଆସିଲେ। ଏଇଟା ହେଉଛି ଫୁଲ ଗଛ, ଦେଖନ୍ତୁ କେତେ ବଢ଼ିଆ ସେ ଉଠି ଯାଇଛି। ଫୁଲ ଲଗେଇଥିଲୁ। ଏଇଠି ଆମେ କ୍ୟାପ୍ସିକମ୍ ମଞ୍ଜି ପକେଇଥିଲୁ, ବଟ୍ ବହୁତ ଲେଟ୍ରେ ପକେଇଥିଲୁ, ତ ସେଥିପାଇଁ ଏପର୍ଯ୍ୟନ୍ତ ଉଠିନି। ଏଇଟା ହେଉଛି ଚିଲି, ଚିଲି ଗଛ ବି ଉଠିଗଲାଣି। ଏଇଟା ଗୁଡ୍ ୱାନ୍, ଏଇଟା ମୋର ମନେ ନାହିଁ। ଏଇଟା ହେଉଛି ମେଥି, ମେଥି ଶାଗ ବି ବଢ଼ିଆ ସେ ଉଠିଗଲାଣି। ଭାବୁଛି କାଲି ଆଡ଼କୁ ତାକୁ ନେବି ତୋଳିକି। ବହୁତ କମ୍ ଉଠିଛି, ମୁଁ ବାସ୍ ଟ୍ରାଏ କରିଥିଲି, ଭାବୁଛି ଆହୁରି ପକେଇବି। ଏଇଟା ହେଉଛି ଧନିଆ, ଆଉ ନାଇଁ, ଧନିଆ ହେଉଛି ସେଇଟା ଟିକେ ଟିକେ ବାହାରିବା ଷ୍ଟାର୍ଟ ହେଲାଣି। ଏଇଟା ଗୋଟେ କ'ଣ ପକେଇଥିଲି, ମୋର ଆଉ ମନେ ନାହିଁ। ତା ଦେହରେ ପେପର ଲଗେଇନି ତ ମନେ ନାହିଁ ଆଉ କ'ଣ ପକେଇଥିଲି ଯେତେବେଳେ ଗଛ। ହଁ, ଚେରି ଟମାଟୋ, ନାଇଁ, ଟମାଟୋ ହେଉଛି ଏଇଟା। ତ ଯେତେବେଳେ ଉଠିବ ସେତିକି ବେଳେ ଜଣା ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ ଫ୍ଲାୱାର ବେଡ୍ ବନେଇଛୁ। ତ ଫ୍ଲାୱାର ବେଡ୍ ବନେଇଛୁ, ଏଇଠି ସବୁ ଫାୟାର ବ୍ରିକ୍ ଘରିକା ଅଛି। ଦେଖିବା କେମିତି କ'ଣ ହେଉଛି। ସବୁ ପରିବାପତ୍ର ଆହୁରି ଲଗେଇବାର ଅଛି, ବଟ୍ not sure କି ଲଗେଇବୁ କି ନାହିଁ। କେତେ ବଢ଼ିଆ ପାଗ ହେଇଛି, ବହୁତ ଖରା ହେଉଛି। ଏଇ ତ ବାହାରେ ଯିବାଟା ବି ବହୁତ କଷ୍ଟ, ମାନେ ଏଇ ଟାଇମ୍ରେ ବୁଲାବୁଲି କିଛି କରିପାରିବେନି। ଆଉ ଏଇଠି ଦେଖନ୍ତୁ କିଏ କିଏ, କାହିଁ କାନଟା କାହିଁ ଦେଖାଉଛ? ମିଷ୍ଟର ଦାସ ବାବୁ, କ'ଣ କରୁଛ ଟିକେ କହୁନ ମିଷ୍ଟର ଦାସ ବାବୁ?
ଚିକେନ ପାଇଁ ରେଡି ହଉଛି।
ଚିକେନ ଆଜି ହେଇଛି ଆମର ଚିକନି ଚମେଲି। ତ ଭାତ ଆଉ ଆମର ଚିକନି ଚମେଲି ହେଇଛି। ଏଇଠି ଦେଖନ୍ତୁ ସେ କ'ଣ କଟାକଟି କରିକି ରଖିଲେଣି। ଆମର ପିଆଜ ଆଉ ଏଇଠି ଆମର ଚିକେନ ଅଲମୋଷ୍ଟ ହେଇ ଆସିଲାଣି। ଦେଖୁନ ଟିକେ ଗୋଳେଇକିରି। Yummy yummy delicious chicken. ପୁରା ଏକ୍ସାଇଟେଡ୍, କାମ ଫାମ ଛାଡ଼ିକିରି ପୁରା ଆସିଗଲେଣି ଚିକେନ ଖାଇବେ କରିକି ଦାସ ବାବୁ ନା ପୁରା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କିଏ କିଏ ଇଏ କିଏ ହାତ ଗୋଡ଼ ବାଡ଼ଉଛି, କିଏ ଇଏ? ଆ, ଆ, କିଏ ଇଏ? ମୋ ପୁଚାଲା, କିଏ ଇଏ? ମୋ ପୁଚାଲା। ତ ଏଇଠି ଇଏ ଶୋଇକି ତାର ଟିଭି ଦେଖୁଥିଲା। ଟିଭି ତ କମ୍ ହିଁ ଦେଖାଉଛୁ, ବଟ୍ ହାତ ଗୋଡ଼ ବାଡ଼ଉଛି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଏଇଟା ବହି ଆସିଛି ଅନ୍ the farm. ଆଉ ଏଇଟା ହେଉଛି touch and feel. Touch and feel ମାନେ ଏମିତି ଏଇଟା ଦେଖନ୍ତୁ ବିବିଲି, ଟଚ୍ କଲୁ, ଟଚ୍ କଲୁ। ଏଇଟା ନା ଫର୍ ଟାଇପ୍ର ଦିଆହେଇଛି, ତ ସେ ନା ଆକୁ ଟଚ୍ କରେ, ଟଚ୍ କଲେ ତାକୁ ଭଲ ଲାଗେ। ମାନେ ସେ ପଢ଼ି ପଢ଼ିକା ମୁଁ ତାକୁ ଷ୍ଟୋରିଜ୍ ପଢ଼ାଏ ଆଉ ସେ ଏମିତି ଟଚ୍ କରିକି ଫିଲ୍ କରେ, କାର୍ଟୁନ୍ସର ଫେସ୍ ଦେଖେ, ତ ସେଇଟା ଭଲ ଲାଗେ। ଆଉ ଏଇଠି ତାର ଚାଲିଛି ବିଲୁଆ ନନାଙ୍କୁ ହୋଇଲା ଜ୍ୱର। ହ୍ୟାଲୋ ପୁଚାଲା, ହ୍ୟାଲୋ ପୁଚାଲା, I love you, I love you. ଚାଲନ୍ତୁ, ଭୋକ ହେଲାଣି, ଖାଇବା ଯାଇକିରି। ଏଇଠି ଦେଖନ୍ତୁ ବ୍ରାଉନ୍ ରାଇସ୍, ପିଆଜ, ଲୁଣ, କଞ୍ଚା ଲଙ୍କା, ଚିକେନ ତରକାରୀ। ହଁ, ଭିଆଇପି। ଆଉ ସ୍ପୁନରେ କ'ଣ ଖାଉଛ ତୁମେ? ହଁ, why do you eat it with spoon? ହାତରେ ଖାଅ ଚିକେନଟା, ଜବ ତକ ହାତରେ ଖାଇବନି ନା ମଜା ନାହିଁ ହେଲା।
ଗରମ ବହୁତ ଅଛି। ଥଣ୍ଡା ହେଲେ।
ହାତରେ ଖାଅ, ହାତରେ। ତ କେମିତି ଟେଷ୍ଟ କେମିତି ହେଇଛି? ବହୁତ ଭଲ। ସେଇଠି ଆମର ପଛରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବେବି ଶୋଇଛି। ଟେବୁଲଟା ପାଖରେ ରଖିଦେଇଛୁ, ଆମେ ପାଖରେ ବସିଛୁ, ନହେଲେ ଡର ତାକୁ ପଡ଼ିଯିବାର। କେମିତି ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଚିକେନ।
ବଢିଆ ହେଇଛି, ଖାଇବା।
ୟମି ୟମି ଚିକନି ଚିକନି ଚମେଲି ଆଉ ବ୍ରାଉନ୍ ରାଇସ୍ ଏକୁଟିଆ ଏକୁଟିଆ ଖାଇ ପକଉଛନ୍ତି ଆମ ଦାସ ବାବୁ। ବହୁତ ଭଲ ହେଇଛି ନା ଭଲ ହେଇଛି?
ବହୁତ ବଢିଆ, ସାଂଘାତିକ।
ଓକେ, ତ ଚାଲନ୍ତୁ ଖାଇକି ପୁଣି କଥା ହବା। ଟାଟା। ହ୍ୟାଲୋ, ତ ଆଜି ଆମର ହେଉଛି ଫ୍ରାଇଡେ ଇଭିନିଂ ଆଉ ଆମ ବାବୁଙ୍କର ଖୁସାମତି ବରାତ କି ଅଣ୍ଡା ଚପ୍ ଖାଇବାକୁ ଇଚ୍ଛା ହେଉଛି। ବହୁତ ଦିନ ହେଲାଣି ଅଣ୍ଡା ଚପ୍ ବନା ହେଇନି ଆମର, ତ ସେଇଥିପାଇଁ ମୁଁ ବନଉଛି। ତ ଏଇଠି ଦେଖନ୍ତୁ, ଅଣ୍ଡା ଚପ୍ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଚାରିଟା ଅଣ୍ଡା, ତାକୁ ମୁଁ ସିଝେଇ ଦଉଛି ଭଲରେ। ଏଠି ଯୋଉଟା ଦେଖୁଛନ୍ତି ନା, ଏଇଟା ହେଉଛି ବ୍ଲୁଟୁଥ୍ ଚାର୍ଜର। ଏଇଟା ମୋର ମେଡିସିନଟା। ଏଇଟା ବ୍ଲୁଟୁଥ୍ ଚାର୍ଜର ସେଇଠି ଲାଗିଛି। ଆଉ ଏଇଟା ଯୋଉଟା ଦେଖୁଛନ୍ତି ନା, ସେଇଟା ମୁଁ ନିଜେ ବନେଇଛି। ଆପଣମାନଙ୍କୁ ଆଉ କେବେ ଆଉ ଗୋଟେ ବନେଇବାର ଅଛି ମୋର, ଯଦି ମୁଁ ବନେଇଲି ତାହେଲେ ଆପଣମାନଙ୍କୁ ଦେଖେଇବି। ସୁପର ଇଜି, ସୁପର ଭଲ। ଆଉ ଘରେ ଯଦି କିଛି ଡେକୋରେଟିଭ ଆଇଟମ୍ସ ରଖୁଛନ୍ତି ନା, ତା ପାଇଁ ବହୁତ ଭଲ ଦେଖାଯାଏ। ତ ତା ପାଇଁ ବନେଇବାକୁ ଏଇଠି ବି ମୁଁ ସବୁ ଜିନିଷ ପତ୍ର ରେଡି କରିଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ଅଣ୍ଡା ଚପ୍ ବନେଇବା ପାଇଁ ମୁଁ କେମିତି ବନାଏ। ମୁଁ ବିନା ଆଳୁରେ ବନାଏ, କାରଣ ମୁଁ ଆଳୁ ଖାଏନି। ଆଉ ଆଳୁ, ସାରୁ, ମାଟି ଆଳୁ, ଯାହା ବି ମାନେ ମାଟି ତଳ ଜିନିଷ ଯୋଉଥିରେ ଟିକେ ସୁଗର ବଢ଼ିବାର ଚାନ୍ସେସ୍ ଥାଏ, ମୁଁ କିଛି ବି ଖାଏନି। ମାନେ ମୁଁ କ'ଣ, ଆମ ଘରେ ହିଁ ଆସେନି। ଆଉ ରାଇସ୍ ୱାଇସ୍ ବି ଆମେ ବହୁତ କମ୍ ଖାଉ। ତ ବିନା ଆଳୁରେ କେମିତି ଅଣ୍ଡା ଚପ୍ ବନେଇବେ, ମୁଁ ଦେଖାଉଛି ଆପଣମାନଙ୍କୁ। କି ଅଣ୍ଡା ଚପ୍ ବନେଇବା ପାଇଁ ମୁଁ ଆଗ ବେସନ ନେଇଯାଉଛି। ତ ସାଇଡ଼ରେ ଦେଖନ୍ତୁ କେମିତି ପାଟି କରୁଛି ପିଲାଟା। ତ ଏଇଠି ମୁଁ 3 ଚାମଚ ବଡ଼ ଚାମଚରେ ନେଇଯାଉଛି ବେସନ। ନାଇଁ, 3 ଚାମଚ ହେବନି, 4 ଚାମଚ ନେବା। 4 ଚାମଚ ବେସନ, ଟିକେ ନାଗୁ ଏତିକି ଲୁଣ ଦେଉଛି। ତାପରେ ଟିକେ ଜିରା ଗୁଣ୍ଡ, ଜଷ୍ଟ ଟିକେ ନାଗୁ ହଳଦୀ କଲର୍ ପାଇଁ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ନାଗୁ ଆମେ ଲଙ୍କା ଗୁଣ୍ଡଟା ଦେବା, ଜଷ୍ଟ ଲାଇଟ୍, ବେଶୀ ମୁଁ ଖାଏନି ଲଙ୍କା। ତ ଟିକେ ଲଙ୍କା ଗୁଣ୍ଡ ଆଉ ମୁଁ ଟିକେ ନାଗୁ ବେକିଂ ସୋଡ଼ା ଦେଉଛି। ସେଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଦିଅନ୍ତୁ, ନହେଲେ ନାହିଁ। ତ ଏତିକି ଅଣ୍ଡା, ଚାରିଟା ଅଣ୍ଡା କରୁଛି, ତ I think ଏତିକି ବେସନ ହେଇଯିବ। ଆଉ ଟିକେ ନେଇଯିବା, ଏତିକି ହେଇଯିବ। ତ ତାପରେ ଆ ଦେହରେ ଆମେ ଭଲରେ ଟିକେ ପାଣି ଦେଇଦେବା। ପାଣିଟା କନସିଷ୍ଟେନ୍ସିଟା ଦେଖିବେ ଆଉ ଭଲରେ ମିକ୍ସ କରିନେବାକୁ, ମାନେ ନା ବେଶୀ ୱାଟରି କରିବା ନା ବେଶୀ ଥିକ୍ କରିବା, ଅଣ୍ଡାଟା ଗୋଳେଇ ହେଲା ଭଳିଆ କରିବା। ଏଇଠି ଦେଖନ୍ତୁ, ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ବେଶୀ ପାଣିଆ ହେଇନି କି ବେଶୀ ଥିକ୍ ହେଇନି, ତ ଏମିତି କନସିଷ୍ଟେନ୍ସି ରହିବ। ଚାଲନ୍ତୁ, ମୋ ବେବି ବି କାନ୍ଦିଲାଣି, ମୁଁ ଯାଏ ତାକୁ ଦେଖେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ମୁଁ ଅଣ୍ଡାଟା ସିଝେଇକିରି କାଟିଦେଲି। ତାପରେ କାଟି ଦେଇକିରି କଲେ କ'ଣ କି ବେସନ ଗୁଡ଼ାକ ଭଲରେ ଷ୍ଟିକ୍ ବି ହବ ଆଉ ଛାଣିବାକୁ ବି ସୁବିଧା ହବ। ତାପରେ ଆମେ ୟାକୁ ଭଲସେ ଗୋଳେଇକିରି ବେସନ ସବୁଆଡ଼େ ଲଗେଇଦବା। ତାପରେ ଆମେ ତେଲରେ ପକେଇଦବା। ଆଉ ଦେଖନ୍ତୁ, ବିନା ଆଳୁରେ ଅଣ୍ଡା ଚପ୍ ଆମର ଆଜି ହେଉଛି। ଇଏ କହିଲେ ଅଣ୍ଡା ଚପ୍ ଖାଇବେ, ସେଇଥିପାଇଁ ମୁଁ ବନେଇଲି, ନହେଲେ ଜମା ବନେଇ ନଥାନ୍ତି। ବାହାରକୁ ଯିବାର ପ୍ଲାନ୍ ଥିଲା, ବଟ୍ ଖାଇ ପିଇକିରି ତାପରେ ଆମେ ଯିବୁ। ଆଉ ସେପଟେ ଆମର ଚା ହଉଛି, ଚାଟା ଦେଖେଇଦିଅ। ଗରମା ଗରମ ଟି ଆଉ ଅଣ୍ଡା ପକୋଡ଼ା। ଆଉ ମୁଁ ହେଉଛି ଆଜିର ସେଫ୍। ଚାଲନ୍ତୁ, ପରେ କଥା ହେବା। କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏବେ ତାକୁ କାଢ଼ିଦବା। ଟିକେ ଟିକେ ଫୁଟୁଛି ତ ମୋତେ ଡର ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କଲି। ମୋତେ ଲାଗୁଥିଲା କି ଆଳୁର ଲେୟରଟା ନଦେଲେ ନା ହେବନି ଏତେ ଭଲ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏବେ ଆମେ ଚା ପିଇବା, ଚା ସାଙ୍ଗରେ ଅଣ୍ଡା ଚପ୍ ଖାଇବା, ତାପରେ ଆମେ ଯିବା ବୁଲିବା ପାଇଁ, କାରଣ ଆଜି ଫ୍ରାଇଡେ, ପାର୍ଟି ଡେ।
ତ ଦେଖନ୍ତୁ, ଇଭିନିଂ ସ୍ନାକ୍ସ ଆମର ରେଡି ହେଇଗଲା।
ଚା।
ଚା ଆଉ ଅଣ୍ଡା ଚପ୍।
ଏଇଟା ମୁଁ ଦେଖେଇ ଦଉଛି ନା, ତମେ ଆଣିବା ଅପେକ୍ଷା ଏମିତି।
ଅଣ୍ଡା ଚପ୍ ବହୁତ ଦିନ ପରେ ଖିଆ ହଉଛି।
ବହୁତ, ହଁ, ବହୁତ ବର୍ଷ ପରେ ଇନଫ୍ୟାକ୍ଟ।
ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଏମିତି କରିକି ଟ୍ରାଏ କରିପାରିବେ ବିନା ଆଳୁରେ। ଯଦି ଆଳୁ ଖାଉଛନ୍ତି ତ ବହୁତ ଭଲ।
ଆଳୁ ତ ଖାଲି ଟିକେ ଲେୟାର ହିଁ ଲାଗିବ।
ଲେୟର ଲାଗିବ।
ଓକେ।
ହଁ, ଯଦି ଖାଉଛନ୍ତି ତାହେଲେ ଭଲ, ଯଦି ଖାଉନାହାନ୍ତି
ତ ନାହିଁ ତ ଆମେ ଆମ ଘରେ ଆଳୁ ନାହିଁ। ଆମେ ଆଳୁ ଆଣୁନୁ।
ଅଧା କରିକିରି ଖାଇପାରିବେ। ଏଇ ଇୟରିଂଟା ଦେଖନ୍ତୁ, ଏଇ ଇୟରିଂ ଇଏ ମତେ ଦେଇଥିଲେ। କେବେ ଦେଇଥିଲ?
ସାବିତ୍ରୀ।
କିଛି ବି ସାବିତ୍ରୀ ନାହିଁ, ବହୁତ ଦିନ ହେଲାଣି ଦେଇଥିଲେ, ମୁଁ କେବେ ପିନ୍ଧି ନଥିଲି। ଯେବେ ବେବି ହେଇଥିଲା, ଡେଲିଭରି ପରେ ପରେ ଘରେ ଆଣିକି ରଖିଥିଲେ, ସରପ୍ରାଇଜ ଗିଫ୍ଟ ଦେଇଥିଲେ ମତେ। ବେବି ଦେଇଥିଲି ନା ମାଙ୍କୁ, ସେଥିପାଇଁ ମତେ ବି କିଛି ଗିଫ୍ଟ ମିଳିଥିଲା। ଆଉ ଆମମାନେ ବି ସମସ୍ତେ ଡେଇଁ ପଡୁଛନ୍ତି, କାରଣ ଲକଡାଉନ ଖୋଲିଗଲାଣି, ତ ଆମମାନେ ବି ଡେଇଁ ପଡୁଛୁ। ମୁଁ ତ ସବୁବେଳେ ପୁରା ସୁପର ଏକ୍ସାଇଟେଡ ଥାଏ ବାହାରକୁ ଯିବା ପାଇଁ, ସପିଂ କରିବା ପାଇଁ।
ଆଉ ଯେମିତି ଘରର ବି ସବୁ କାମ ସାରିବାର ଅଛି, ଆପଣମାନଙ୍କୁ ହୋମ ଟୁର ଦବାର ଅଛି ଜଲ୍ଦି। ତ କୋଉ କୋଉ ମାନେ ହୋମ ଟୁର ୱେଟ୍ କରିକି ବସିଛନ୍ତି, କୋଉମାନେ ଦେଖିବା ପାଇଁ ବହୁତ ଉତ୍ସୁକ, ଆମକୁ ନିହାତି କମେଣ୍ଟ କରିକି ଜଣେଇବେ।
ହାତ ଟେକନ୍ତୁ।
ଆମେ ନୂଆ ଘର ନେଇଛୁ ଲାଷ୍ଟ ଇୟର, ଆଉ ବହୁତ ବଡ ଘର ବି।
ହାତ ଟେକିବେ। କମେଣ୍ଟ ଏମିତି କରିବେ।
ଆମ ପାଇଁ ବହୁତ ବଡ ଘର, ତ ମ୍ୟାନେଜ କରିବା, ମେଣ୍ଟେନ କରିବା ବହୁତ କଷ୍ଟ ହେଇଯାଉଛି। ଆଉ କିଛିଟା ଘରର କର୍ଣ୍ଣର୍ସ ଅଛି ଯୋଉଟା ଏପର୍ଯ୍ୟନ୍ତ ହେଇନି, ବଟ୍ ମୁଁ ଭାବୁଛି ଭିଡିଓ ଦେଇଦେବି, କାରଣ ଯଦି ପୁରା ସଜେଇବାକୁ ଲାଗିବି ତ ଘର ତ ଆପଣମାନେ ଜାଣିଛନ୍ତି, କେବେ ବି ହଁ, କେବେ ବି ହୁଏନି ଥରକରେ, ସବୁବେଳେ କିଛି ନା କିଛି ଲାଗିଥାଏ।
2023 ହେଇଯିବ। 23, 24 ହେଇଯିବ। ସେତେବେଳକୁ କୋଭିଡ ଆସିକି ପଳେଇବି, କୋଭିଡ ପଳେଇଥିବ।
ସେଇଆ।
ସେତେବେଳକୁ ଆଉ ଟାଇମ ନଥିବ କିଛି କରିବାକୁ।
ବଟ୍ ନିହାତି କମେଣ୍ଟ କରିକି ଜଣେଇବେ କୋଉମାନେ ଆମ ହୋମ ଟୁର ଟା ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଆମେ ଜଲ୍ଦି
ଯଦି 10 ଜଣରୁ ଅଧିକା ହେଲା, ତାହେଲେ ଆମେ ଭିଡିଓ କରିବୁ। ଯଦି ସେତିକି ରେସ୍ପନ୍ସ ଆସୁଛି, ଆମେ କରିବୁନି।
ଏଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡିଓଟାକୁ। ଯଦି ଭଲସେ ଆମର ସବସ୍କ୍ରାଇବର ବଢିଲେ, ଭିଡିଓଟା ଭଲ ଚାଲିଲା, ତାହେଲେ ହିଁ ଆମେ ଆଗକୁ କଣ୍ଟିନ୍ୟୁ କରିବୁ। ନହେଲେ ସେମିତିରେ ବି ମୋର ଜବ୍ ଷ୍ଟାର୍ଟ ହେଇଯିବ କିଛିଟା ଦିନରେ ଭାବୁଛି, ମୋଷ୍ଟ ପ୍ରୋବାବଲି, not sure ଏପର୍ଯ୍ୟନ୍ତ କିଛି ଚାଲିଛି। ଯଦି ହେଇଗଲା ତାହେଲେ ଜଣା ନାହିଁ ମୁଁ ସେତିକି ଟାଇମ୍ ଏଫର୍ଟ ସବୁ ପକେଇ ପାରିବି କି ନାହିଁ, ବଟ୍ will C, ଆମେ ଦେଖିବା। ତ ଚାଲନ୍ତୁ, ବାହାରେ ଯାଇକି ପୁଣି କଥା ହବା। ବହୁତ ବଢିଆ ହେଇଛି, ଆପଣମାନେ ବି କରିକି ଖାଆନ୍ତୁ ଅଣ୍ଡା ଚପ୍।
ବାଏ।
କେତେ ସୁନ୍ଦର ସେ ଗଛ ଉଠିଗଲାଣି, ଆଉ ଆମର ବାବୁ ପାଣି ଦଉଛନ୍ତି। ଉପର ଗଛ ଗୁଡାକ ବି ଏତେ ଖରା ହଉଛି ଯେ ଶୁଖିକିରି ମରିଗଲାଣି। ଆଉ ଏଇଠି ଦେଇନ ନା ପାଣି, ଏଇଟା ସବୁ ଶୁଖିଗଲାଣି। କେତେ ସୁନ୍ଦର ଫୁଲ ସବୁ ଉଠିଲାଣି। ଆପଣ କହିବେ କେମିତି ଦେଖାଯାଉଛି ଗାର୍ଡେନଟା, ଭଲ ଦେଖାଯାଉଛି କି ନାହିଁ। ଆମର ଏଇଟା ହେଉଛି ଡେଲିର କାମ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଗୋଟେ ଭିଡ଼ିଓଟା ବି ଆମେ ନେଇଛୁ, ସେଇଟା କେବେ ଅପଲୋଡ ହବ ଭଗବାନ ଜାଣନ୍ତି, ଯେତେବେଳେ କାମ କରୁଥିଲୁ। ବଟ୍ ଆମେ ଏଇ କଲରଟା କରିଲୁ। ତ ଆପଣମାନେ କହିବେ କେମିତି କ'ଣ ଦେଖାଯାଉଛି ଏ କଲରଟା ନା। ତୁମେ ତ ସବୁ ଭଲ ଦେଖାଯାଉଛି। ଆଉ ସେଠି ଆମର ପଡ଼ୋଶୀ ବି ପାଣି ଦଉଛନ୍ତି। ଆଉ ଆମର ବାବୁ ଏଠି ଗାଡ଼ି ଭିତରେ ଦେଖନ୍ତୁ, ତାର ବ୍ଲାଙ୍କେଟ ଖାଇଗଲାଣି। ଭାଇ ସାହେବ, ସେତିକି ଖାଅ ବ୍ଲାଙ୍କେଟ। ବ୍ଲାଙ୍କେଟ ଖାଇବା ଜିନିଷ ନୁହେଁ ନା। ସେ ତାର ବସିଛି, କାରଣ ବାହାରେ ହଉଛି ବର୍ଷା। ଏ ବହୁତ ଜୋର ହଉନି, ଏଠି ଦେଖିପାରୁଥିବେ, ଏମିତି ବହୁତ ଟିକେ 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 ହଉଛି, ବଢି ଯାଇପାରେ ବର୍ଷାଟା। ତ ଆଗରୁ ଆମେ ଯେମିତି ମେନସନ୍ କରିଥିଲୁ, ଆଜି ଆମର ଲକଡାଉନ ଖୋଲିଲା। ଲକଡାଉନ ଖୋଲିଲା ମାନେ ନନ୍ ଏସେନ୍ସିଆଲ ବିଜନେସ୍ ପାଇଁ ଲକଡାଉନ ଖୋଲିଛି। ଆରେ, କୁଆଡ଼େ ପାଣି ପକଉଛ? ପବନ ହଉଛି, ଟିକେ ଟିକେ ବର୍ଷା ବି ଅଛି। ତ ଲକଡାଉନ ଖୋଲିଲା ନନ୍ ଏସେନ୍ସିଆଲ୍ସ ପାଇଁ, ମାନେ ଆପଣମାନେ ବାହାରେ ଯାଇକିରି ସପିଂ କରିପାରିବେ, ଯୋଉଟାକି ଏସେନ୍ସିଆଲ ଜିନିଷପତ୍ର ନୁହେଁ, ସେଇଟା ପାଇଁ। ତ ସେଇଥିପାଇଁ ଆମମାନେ ଚାଲୁ। ଆଉ ଲକଡାଉନ ତ ଖୋଲିଲା ମାନେ ଡେଇଁବୁ ହିଁ ମଷ୍ଟ। ଏତେ ଦିନ ହେଲାଣି, ମାନେ ଅଲମୋଷ୍ଟ ବୋଧେ 2 ମାସ ନା 2 ମାସ ହେଲାଣି ବନ୍ଦ ଅଛି ବୋଧେ।
2 ମାସ?
ହଁ।
2 ବର୍ଷ ହବ।
ସେଇଟା ନୁହେଁ, ଏବେ ଯୋଉ ଆମର ପୁରା ବନ୍ଦ କଲେ ନନ୍ ଏସେନ୍ସିଆଲ୍ସ ବି, ତ I think ବୋଧେ 2 ମାସ କି 3 ମାସ ହେଲାଣି ବନ୍ଦ କରିଥିଲେ। ତ ଆଜି ଖୋଲୁଛନ୍ତି, ଫ୍ରାଇଡେଟା ଭଲ ଦିନରେ ଖୋଲୁଛନ୍ତି। ଆଉ ମୋତେ ବହୁତ କିଛି ମାନେ ଛୋଟ ମୋଟ ଜିନିଷ ପତ୍ର ଦରକାର ଘର ପାଇଁ, ବହୁତ ଦରକାର। ତ ସେଥିପାଇଁ ମୁଁ କହିଲି କି କାଳେ ତାଙ୍କର ସବୁ କିଛି ସରି ସାରି ଯିବ, ଲୋକମାନେ ନେଇଯିବେ କି କ'ଣ। କାରଣ ଆଜି ମୁଁ ଭିଡ଼ିଓସ୍ ବି ଦେଖୁଥିଲି, ଟରଣ୍ଟୋରେ ବହୁତ ଲାଇନ୍ ଅପ୍ କରୁଛନ୍ତି ସବୁ ଯାକ ଷ୍ଟୋର୍ସରେ ଯାଇକିରି ସପିଂ କରିବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି ଆଉ ରିସ୍କ ନେଇ ହେବନି, ଯାହା ବି ହେଉଛି ଡେଇଁ ପଡ଼ିବା, ଫଟ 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 ଯାଇକିରି କିଣି ଆଣିବା, ଆଟଲିଷ୍ଟ ଯୋଉଟା ମୋତେ ଟିକେ DIY କରିବାର ଅଛି ସେଇଗୁଡ଼ାକ। କାରଣ ମୋର ଦି ଚାରିଟା ପ୍ରୋଜେକ୍ଟ ଅଛି ଯୋଉଟାକି ହାଫ୍ ହେଇଛି, ଆଉ ମୋ ପାଖରେ ଜିନିଷପତ୍ର ସରିଯାଇଥିଲା କରିକିରି ମୁଁ ପୁରାଟା ବନେଇ ପାରିଲିନି। ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆଇସ୍ ହକି ଖେଳିବା ପାଇଁ। ତ ଆମର ନେବର ସେଇଟା ରଖିଛନ୍ତି। ମୁଁ ଆପଣଙ୍କୁ ଆମର ନେବରହୁଡଟା ପରେ ଦେଖେଇବି କୋଉ ଅଲଗା ଭିଡ଼ିଓରେ, ଆମର ଲୋକାଲିଟି। ତ ସେଇଥିପାଇଁ ଆମେମାନେ ଯାଉଛୁ ଡଲରାମା ଯିବୁ, ତାପରେ ଯଦି ଟାଇମ୍ ହେଲା ଡଲର ଟ୍ରି ଯିବୁ, ଡଲର ଟ୍ରି ଯିବୁ, ସପିଂ ୱପିଂ କରିବୁ। ହଁ, ତ ଯଦି ହେଲା ମୁଁ ଦେଖେଇବି, ନହେଲେ ଆପଣମାନେ ତ ଜାଣିଥିବେ ଡଲରାମା ଏଇଠି ହେଉଛି $1ରୁ ଷ୍ଟାର୍ଟ କରିକି $4, $5, $4 ଯାକେ ନା, ହଁ, $4 ଯାକେ ସବୁ ଜିନିଷ ପତ୍ର ମିଳେ। ଏଠି ବେବି ଭିତରେ କେଁ କେଁ ହେଲାଣି। ହ୍ୟାଲୋ, ଆରେ ତାର ବ୍ଲାଙ୍କେଟ ଖାଇଗଲାଣି, ତା କାଢିଲ।
ସେ ସବୁ ଖାଇଦବ।
ସେ ଆଜିକାଲି ତାର ଟିଥିଂ ହଉଛି, ତ ସେ ସବୁ ଯାକ ତାକୁ ଯାହା ମିଳୁଛି ଖାଇଦଉଛି। କାନ୍ଧରେ ପକେଇକି ବର୍ପ କଲା ବେଳକୁ ମୋ କାନ୍ଧ ବି ଖାଇଦଉଛି। ତ ତାର ବହୁତ ଗୁଡାକ ଟିଥିଂ ଟଏସ୍ ବି ଆଣିଛି, ସେ ୟୁଜ୍ କରୁଛି। ତ ଆମମାନେ ଆପଣଙ୍କୁ ଯାଇକି ଯଦି ହବ ଟିକେ କ୍ଲିପ୍ ଦେଖେଇବୁ, ନହେଲେ ସେମିତିରେ ବି ଟିକେ ଅନ୍ଧାର ହେଇ ଆସିଲାଣି। ତ ମୋ ଭିଡ଼ିଓଟା ଆଜି ଏଇଠି ସାରିବି।
You move permanently or you
ତ ମୁଁ ଆଜି ତା ଭିଡ଼ିଓଟା ଏଇଠି ସାରିବି। ଆଉ ଇଏ କଥା ହଉଛନ୍ତି ଆମର ନେବର ସାଙ୍ଗରେ, ସେ ନୂଆ ଆସିଛନ୍ତି, ତ ବହୁତ ଭଲ ଲୋକ। ସେମାନେ ଏଠିକାର ନୁହନ୍ତି, ସେମାନେ କ୍ୟୁବାର, ବଟ୍ ସେମାନେ ବି ଟରଣ୍ଟୋରେ ରହୁଥିଲେ। ଆଉ ଆମର ସାଇଡ଼ରେ ଯେଉଁମାନେ ରହୁଥିଲେ ନା, ସେମାନେ ଇଣ୍ଡିଆନ୍ ଥିଲେ। ଧନଲି, ଖାଉନି ବ୍ଲାଙ୍କେଟ, ଓକେ।
ହେଲୋ ମୋ ପୁଚୁଲୁ, ଏ ମୋ ପୁଚୁଲୁ, ତା ଚୁଟି ଦେଖନ୍ତୁ ଏତେ ହେଇଗଲାଣି ନା, ମୁଁ ଯେତେ ଥର ପଛକୁ କରୁଛି ସବୁବେଳେ ତା ମୁହଁରେ ପଡୁଛି। ତ ସେଇଆ ତ ଯୋଉମାନେ ଆଗରେ ଥିଲେ ସେମାନେ ଇଣ୍ଡିଆନ ଥିଲେ, ବଟ୍ ତାଙ୍କୁ ନା କାନାଡା ବହୁତ ଦୂର ଲାଗୁଥିଲା ତାଙ୍କ ଫ୍ୟାମିଲିରୁ ସବୁ କିଛିରୁ। ତ ସେମାନେ ଲଣ୍ଡନ କି ଦୁବାଇ କୋଉଠି ମୁଭ୍ ହେଲେ, ଆମକୁ ଏତେ ଜଣେଇ ନଥିଲେ କୋଉଠି ଗଲେ, ବଟ୍ ଡେଲି ବାଲା ଥିଲେ, ତ ସେମାନେ ମୁଭ୍ ହେଲେ। ତ ଏମାନେ ଆସିଛନ୍ତି କ୍ୟୁବାର, ଏମାନେ ଭଲ ଲାଗୁଛନ୍ତି। ତାଙ୍କର ଗୋଟେ ପୁଅ ବି ଅଛି, ବଟ୍ ତାର ବି 12 ବର୍ଷ ଏଜ୍। ବେଳେବେଳେ ନା ଏମିତି ଲାଗେ କି କାଶ ଆମ ପୁଅ ଏଜ୍ର କିଏ ହେଇଥାନ୍ତା ତ ପ୍ଲେ ଡେଟ୍ସ କରିବା ପାଇଁ ଭଲ ହେଇଥାନ୍ତା। ବଟ୍ ସେଇଟା ବି ଯେବେ ସେ ଡେ କେୟାର କି କିଣ୍ଡର ଗାର୍ଡେନ ଯିବାଟା ଷ୍ଟାର୍ଟ କରିବ, ତାପରେ ହିଁ କିଏ ନା କିଏ ସାଙ୍ଗ ମିଳିବେ। ଆଉ ଆଜିକାଲି ମାନେ ଆମେ ଯେଉଁ ଏରିଆରେ ରହୁନା, ଏଇଟା ପୁରା ଗୋରା ଏରିଆ, ମାନେ ଏଠି ଇଣ୍ଡିଆନ କି ଅଲଗା ଅଲଗା ଜାଗାର ଲୋକମାନେ ବହୁତ କମ୍ ଅଛନ୍ତି, କିନ୍ତୁ ଧୀରେ ଧୀରେ ମୁଭ୍ ହେଲେଣି। ଆମର ବି ଗୋଟେ ଆଉ ଗୋଟେ ଇଣ୍ଡିଆନ ଫ୍ରେଣ୍ଡ ଯେଉଁମାନେ ୟୁପିର, ସେମାନେ ବହୁତ ପାଖରେ ହିଁ ମୁଭ୍ ହେଇଛନ୍ତି ଏଠୁ ଅଲମୋଷ୍ଟ, ମାନେ ବେଶୀ ତ ପାଖରେ ନାହିଁ, ବଟ୍ 1 kilometre, still walkable distance, not that far. ତ ସେମିତି ହିଁ ଆଉ ଆମମାନେ ଏବେ ଟିକେ ୟୁଜ୍ ଟୁ ହଉଛୁ ଏଇ ଏରିଆରେ, ଟିକେ ଫ୍ରେଣ୍ଡସ୍ ବନିଗଲେଣି କିଛିଟା, ତ ସେଥିପାଇଁ ବହୁତ ଭଲ ଲାଗୁଛି। କେତେବେଳେ ତାଙ୍କ ଘରକୁ ପଳଉଛୁ, ସେମାନେ କେତେବେଳେ ଆସିଯାଉଛନ୍ତି। ବଟ୍ ଏଇ ଲକଡାଉନ ୱକଡାଉନ ଚକ୍କରରେ ତାଙ୍କର ବି ପୁଅମାନେ ଟିକେ ବଡ଼ ଗୁଡ଼ାକ, ତ ସେମାନେ ସ୍କୁଲ ଯାଉଛନ୍ତି କରିକି ସେମାନେ ବି ପ୍ରିଫର କରୁନାହାନ୍ତି, କାରଣ ଆମ ବେବି ବହୁତ ଛୋଟ, ଆମମାନେ ବି ସେଥିପାଇଁ ପ୍ରିଫର କରୁନୁ। ବଟ୍ ମୋର ଆଗକୁ ପ୍ଲାନ୍ସ ଅଛି, ତାର 6 ମନ୍ଥସ୍ ହବ ନେକ୍ସଟ ମାସରେ ଜୁଲାଇରେ, ତ 6 ମନ୍ଥସ୍ ପାଇଁ କିଛି ବଡ଼ କରିବାର ପ୍ଲାନ୍ ଅଛି। I have thought about it. ମୋର ବହୁତ ମାଇଣ୍ଡରେ ବହୁତ କିଛି ଚାଲିଛି, ବହୁତ ଅଛି, ବଟ୍ ଜଣା ନାହିଁ, କାରଣ ଆମର କାନାଡା ସିଚୁଏସନ୍ ଆଉ ୟୁଏସ୍ ସିଚୁଏସନ୍ କମ୍ପ୍ଲିଟଲି ଡିଫରେଣ୍ଟ। ୟୁଏସ୍ରେ ସବୁ କିଛି ଖୋଲା, କିନ୍ତୁ କାନାଡାରେ ଫୁଲ୍ ଲକଡାଉନ୍, ଫୁଲ୍ ମାନେ ପୁରା ପୁରା ଲକଡାଉନ୍। ଏବେ ଧୀରେ ଧୀରେ ଷ୍ଟେଜ୍ ୱାଇଜ୍ କରିକିରି ଖୋଲୁଛନ୍ତି। ଏବେ ଯେମିତିକି ଆଗ ଏସେନ୍ସିଆଲ୍ସ ଖାଲି ଖୋଲା ଥିଲା, ଏବେ ଆଜି ନନ୍ ଏସେନ୍ସିଆଲ୍ସ ଖୋଲିଲେ ଆଉ ଆଉଟଡୋର୍ ଗ୍ୟାଦରିଂ ଷ୍ଟାର୍ଟ କରିଛନ୍ତି। ବଟ୍ ସେଇଟା ବି ପାଞ୍ଚ ଜଣ ହିଁ ଗୋଟେ, ମାନେ ଯେମିତି ଗୋଟେ ବେଞ୍ଚ ଥାଏ ତ ପାଞ୍ଚ ଜଣ ହିଁ ବସିପାରିବେ, ପାଞ୍ଚ ଜଣରୁ ଅଧିକ ବସିପାରିବେନି। ତାପରେ ଇନଡୋର ଗ୍ୟାଦରିଂସ୍ ଆଲାଉଡ୍ ନାହିଁ କି ଆପଣଙ୍କ ସାଙ୍ଗମାନେ ଘରକୁ ଆସିପାରିବେନି କି ଆପଣମାନେ କାହା ଘରକୁ ଯାଇପାରିବେନି। ତ ସେଇ ସବୁ କଥାବାର୍ତ୍ତା। ତ ଆମେ ଯାଉଛୁ, ଲେଟ୍ ହେଲାଣି, ତ ସପିଂ କରିଦେବୁ। ସେ ଆମ ବାବୁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ବହୁତ ବହୁତ କିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆମର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ଜଣେଇବେ, ତ ମୁଁ ସେ ଅନୁସାରେ ସେ ଭିଡ଼ିଓସ୍ ନେଇକି ଆସିବି। ଏବେ ଟିକେ ଟାଇମ୍ ଅଛି, ତ ମୁଁ ଭିଡ଼ିଓସ୍ ବନେଇ ଦେଉଛି ଫ୍ରିକ୍ୱେଣ୍ଟଲି। ଆଗକୁ ଜଣା ନାହିଁ କି ମୁଁ ଫ୍ରିକ୍ୱେଣ୍ଟଲି ବନେଇ ପାରିବି କି ନାହିଁ, ବଟ୍ I try. ଯଦି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ ତ ଟିକେ ବନେଇବୁ। ଆଉ ଆମ ଆଦ୍ରିକ ବାବାକୁ ବି ବହୁତ ସାରା ପ୍ୟାର ଆଉ ଭଲ ପାଇବା ଦେବେ। ହ୍ୟାଲୋ ହ୍ୟାଲୋ ପୁଚୁଲୁ, ଦେଖନ୍ତୁ କେମିତି ହାତ ଖାଇଯାଉଛି। ମୁଁ ଯାଏ ତାର ଟୟ ଆଣି, ମୁଁ ଆଣିବା ଭୁଲି ଯାଇଛି। ପୁଚୁଲୁ, ପୁଚୁଲୁ, କଣ ପାଇଁ ପୁଅ? ଓ ଓ ଓ ଓ ଓ, ମାମା ଦେଉ, ମାମା କଥା ହଉନି। ଓକେ ଓକେ, ମାମା ତୁମର ଟୟ ଆଣିବ, ହେଲା। ଓକେ, ତ ଆଜି ପାଇଁ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ଟପିକ୍ ନେଇକିରି। Till then, bye bye, stay safe, stay home. ନମସ୍କାର, ଜୟ ଜଗନ୍ନାଥ। Ready to go inside. ତ ଆମେମାନେ ଭିତରେ ଚାଲୁ। ଆଉ ଭିତରେ ଦେଖନ୍ତୁ କ'ଣ ଚାଲିଛି। ଯେମିତି ମୁଁ କହିଥିଲି, ସମସ୍ତେ ଡେଇଁ ପଡ଼ିଛନ୍ତି, ଆମେ ବି ଡେଇଁ ପଡ଼ିଛୁ, ବାକି ବି ସମସ୍ତେ ଡେଇଁ ପଡ଼ିଛନ୍ତି। ତ ଆମେ ଚାଲିଲୁ, କାରଣ ଆମକୁ ବି ଲାଇନ୍ ଲଗେଇବାକୁ ପଡ଼ିବ। ଚାଲନ୍ତୁ, ଲାଇନ୍ ନ ଲଗେଇଲେ କିଛି ବି ଜିନିଷପତ୍ର ମିଳିବନି। ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ୁଛି। ଆଜି ଖୋଲିଲା ଆଉ ଆଜି ହିଁ ଲାଇନ୍ ଅପ୍ ହେଇଗଲା। ଖାଲି ଏଇ ଗୋଟେ ଷ୍ଟୋର ନୁହେଁ, ଆଗରେ ବି ଆହୁରି ଦି ଚାରିଟା।
ଲାଇନ୍ ଲଗେଇଛନ୍ତି ଫିଜିକାଲ ଡିଷ୍ଟାନ୍ସିଂ ସହିତ। ତ ଦେଖନ୍ତୁ କେତେ ପଛକୁ ଯାଇଛି ଲାଇନ୍, କମ୍ ଲୋକ ଅଛନ୍ତି।
ଷ୍ଟିଲ୍ ଆମେ ଏଇଠି ରହୁଛୁ, ଟିକେ ଇଣ୍ଟିରିୟରରେ କରିକିରି କମ୍ ଅଛି, ନହେଲେ ଯଦି ଡାଉନଟାଉନରେ ପ୍ରପର ରହିଥାନ୍ତୁ ନା, ସେଇଠି ବହୁତ ଭିଡ଼ ଅଛି।
ଚାଲନ୍ତୁ, ଭିତରୁ ଯାଇକି ପୁଣି କଥା ଅଛୁ।
ଦେଖନ୍ତୁ କେତେ ଜିନିଷ କିଣିକି ଆଣିଲୁ। ଭାବିନଥିଲୁ ଏତେ ଏତେ ଜିନିଷ କିଣିବୁ। ଅଲମୋଷ୍ଟ 150 ଡଲାର୍ସର ଜିନିଷ ଏଇଟା। ମାନେ ଛୋଟ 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 କରି କରିକା ଏତେ ଆଣିଦବୁ, ସେଇଟା କେବେ ଭାବିନଥିଲୁ। ଦୋକାନ ବନ୍ଦ ହେଲାଠୁ ଆମେ ବାହାରିଲୁ। ଏବେ ବି ବଢ଼ିଆ ଲାଇଟ୍ ଅଛି। ତ ଚାଲନ୍ତୁ, ବାଏ ବାଏ।